ମମିତା ମେହେରଙ୍କୁ ନ୍ୟାୟ ଆମର ଦାବି। ସେଇଥିପାଇଁ ଆମେ ଆଜି ଏସପି ଅଫିସ ଘେରାଉ କରୁଛୁ। ଆମେ କଲେକ୍ଟରଙ୍କୁ ମଧ୍ୟ ଆମର ଦାବିପତ୍ର ଦେଉଛୁ। ଏସପି ଅଫିସ ଘେରାଉ କରିବାର ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କର ଇସ୍ତଫା।
ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଏସ୍ପି ଅଫିସ ଘେରାଉ କରିଛି ଗଞ୍ଜାମ ବିଜେପି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ପ୍ରମୋଦ ପଣ୍ଡା ଏବଂ ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ଘେରାଉରେ ସାମିଲ ହୋଇଥିଲେ। କଳାହାଣ୍ଡିର ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରତି ହୋଇଥିବା ବର୍ବରୋଚିତ ମୃତ୍ୟୁର ନ୍ୟାୟିକ ତଦନ୍ତ, ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀଙ୍କୁ ଗିରଫ ଏବଂ ଏଥିରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଓ ଗିରଫ ଦାବି କରିଥିଲେ।
ଓଡ଼ିଶାରେ 21 ବର୍ଷ ଧରି ବିଜେଡି ଶାସନ କରି ଆସୁଛି। ସେ ଛବିନା, ବେବିନା, ଅମୁକ ସମୁକ ଫଲାନା ଢିମେକାଟ ଧରି ବର୍ତ୍ତମାନ ମମିତା ମେହେର ପର୍ଯ୍ୟନ୍ତ ବିଜେଡି ସରକାର କ'ଣ କରିଛି? ଯଦିଓ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛି, ତେବେ ପୋଲିସର କୌଣସି ଗୋଟେ ବର୍ତ୍ତମାନ ପିପିଲିର ଗଣଦର୍ଶନ ହେଲା, ତାର କ'ଣ ମିଳିଲା? ବର୍ତ୍ତମାନ ଇତିଶ୍ରୀ ପ୍ରଧାନ ହେଲା, ତାର କ'ଣ ରିପ୍ଲାଏ ମିଳିଲା? ତ ସେମିତି ଆଜି ମମିତା ମେହେର ମଧ୍ୟ ହେଇଛି। ଆଉ ପୋଲିସ ଜାଣି ଶୁଣି ବିଜେଡ଼ିର 21 ବର୍ଷର ଶାସନକୁ ଡରୁଛି। ସେ ପ୍ରଶାସନିକ ସ୍ତରରେ ଆମମାନଙ୍କୁ ପ୍ରତିବାଦ ଯେଉଁମାନେ କରୁଛେ, ଆଜି ଆମେ ହେଉଛି ଭାରତର ଜନତା, ଭାରତର ଯୁବ ଲୋକ, ଆମର ଆଜି ଭାରତର ଆମେ ହେଉଛୁ ସ୍ୱଚ୍ଛ ଆମର, ସେଥିପାଇଁ ଆମେ ଆମର ପ୍ରତିବାଦ ଜଣାଉଛୁ। ତଥାପି ପୋଲିସ ଆମକୁ ଏଇ ଜାଗାରେ ଆରେଷ୍ଟ କରୁନାହିଁ। ତଥାପି ଆମକୁ ଏଠି ସେ ଜଗି ଅଛନ୍ତି, ଆମକୁ ଅଟକ ରଖାଉଛନ୍ତି।
ଏନେଇ ଆଜି ଛତ୍ରପୁର ସ୍ଥିତ କଲେଜ ଛକଠାରୁ ଏସ୍ପି ଅଫିସ ଯାଏଁ ବିଶାଳ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ଘେରାଉ କରିଥିଲେ। ଏଥିରେ ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ଖଲିକୋଟ ବିଧାୟକ ପ୍ରାର୍ଥିନୀ ଭାରତୀ ବେହେରା, ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ବଳାତ୍କାର କରି ନିଆଁରେ ପୋଡ଼ି କାଟି କାଟି ପୋତିଦେଲେ ତାକୁ। ତାର ଯିଏ ସେ କଲେଜର ଯିଏ ନିର୍ଦ୍ଦେଶକ ଥିଲେ, ତାକୁ ଆରେଷ୍ଟ କରାଗଲା। କିନ୍ତୁ ପୋଲିସ ଲାଇଟ୍ ଗଲା, ପୋଲିସ ମହମବତୀ ଲଗେଇଲା, ସେତିକି ଭିତରେ ସେ ଫରାର ହେଲା। ତାପରେ ତାକୁ ଆରେଷ୍ଟ କରାଗଲା। ଏଥିରେ ତାଙ୍କ ପରିବାରର ଲୋକ ସମସ୍ତେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରର ପୁରା ହାତ ଅଛି। ଆଜି ଯାଇ ପୋଲିସ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରିନି? ଆମର ଆଜିର ମୁଖ୍ୟ ଦାବି ହେଲା ପୋଲିସ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରୁ ଏବଂ ବିଜେଡି ସରକାର ତାକୁ ବହିଷ୍କାର କରୁ। ଯେତେବେଳେ ଯାଇ ବହିଷ୍କାର ହେଇନି, ଆରେଷ୍ଟ ହେଇନି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିକ୍ଷୋଭ ଜାରି ରଖିବ।
କଲେଜରେ ଯେଉଁଭଳି ଦୁର୍ଭାଗ୍ୟଜନକ ମମତା ମେହେର ଜଣେ ଉଚ୍ଚଶିକ୍ଷିତା ଅଧ୍ୟାପିକା ଥିଲେ, ତାଙ୍କର ଆଜି ହତ୍ୟା କରାଯାଇଛି। ସେଥିରେ ଗୋବିନ୍ଦ ସାହୁ ମୁଖ୍ୟ ଆକ୍ୟୁଜ୍ ଥିଲେ। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ଟିମ୍ ଆଜି ଛତ୍ରପୁର ଏସ୍ପି କାର୍ଯ୍ୟାଳୟରେ ତାର ଧାରଣା ସହ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁ ସହିତ ତାଙ୍କର ଚୋରା ପିରତି ଅଛି। ନବୀନ ବାବୁଙ୍କର ସବୁ ସରକାର, ସବୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏକ ଦୃଢ଼ ପ୍ରତିବାଦ କରିଛି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।